କେନ୍ଦୁଝର ସଂସଦୀୟ କ୍ଷେତ୍ର ଅଧୀନ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚଳିତ ମାସ 25 ତାରିଖ ମତଦାନ ହେବାକୁ ଯାଉଥିବା ବେଳେ ସୋମବାର ବିଜୁ ଜନତା ଦଳ ପକ୍ଷରୁ ଗ୍ରାମାଞ୍ଚଳରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ପ୍ରଚାର ଜୋରଦାର କରାଯାଇଛି। ମନ୍ତ୍ରୀଙ୍କ ସହିତ ନିର୍ବାଚନ ମଣ୍ଡଳୀ ସଂଯୋଜକ ଗିରିଧାରୀ ପୃଷ୍ଟି, ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାର୍ଲି, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ମହିଳା ଜିଲ୍ଲା ଉପସଭାନେତ୍ରୀ ନମିତା ଘଣ୍ଟିଆଳ, ସିପୁ ନାୟକ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରୋହିତ ପୃଷ୍ଟି, ଛାତ୍ର ସଭାପତି ଅନିଶ ମାନ୍ନା, ରସାନନ୍ଦ ବାରିକ, ସତ୍ୟାନନ୍ଦ ଜେନା, ସେଫ୍ ଅଲ୍ଲୀ, ଆସିଫ ବାବୁ ସମସ୍ତେ ୱାର୍ଡ ସଭ୍ୟଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତା ସହରରେ ଲୋକଙ୍କ ପାଖରେ ପହଞ୍ଚି ଆଲୋଚନା କରିବା ସହ ବିପୁଳ ସମର୍ଥନ ସହ ବିଜୁ ଜନତା ଦଳକୁ ଭୋଟ ପ୍ରଦାନ କରି ଜୟଯୁକ୍ତ କରାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ରାଜ୍ୟ ବିକାଶ ଧାରାରେ ସାମିଲ ହେବାକୁ ନିବେଦନ କରିଛନ୍ତି। ଉକ୍ତ ପ୍ରଚାର ଅବସରରେ ଶତାଧିକ ମହିଳା ପୁରୁଷ ସାମିଲ ହୋଇ ସ୍ଥାନୀୟ ଦଳପଡ଼ିଆଠାରୁ ଆରମ୍ଭ କରି ନେତାଜୀ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.